ZEE5 app download करें और देखें पूरे एपिसोड बिल्कुल फ्री।
ମହୁରି ବାଜେ, ତାହେଲେ ଢୋଲ ବଜେଇବାଟା ହେଇଯିବ।
କଣ ହଉଛି ଏସବୁ?
ଏତେ ବଡ ଗୋଟେ ଉତ୍ସବ ଦିନରେ ଗୀତ ରାୟ ସଙ୍ଗୀତ ରାୟକୁ ଭାଇ ଦୂଜ ଦେଉଛି, ତାହେଲେ ଟିକେ ଢୋଲ ବାଜିବନି? କଣ ହେଲା, ଢୋଲ ବଜା।
ତୋର ଉଦ୍ଦେଶ୍ୟଟା କଣ? କଥା କଥାରେ ତାକୁ ଅପମାନିତ କରୁଛୁ।
ତୁ ଢୋଲ ବଜେଇବୁ କି ନାହିଁ ମତେ କହ।
ବାବା, ମୁଁ ଢୋଲ ବଜେଇଲେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ? ମନ୍ତ୍ରରେ ଅଛି ଢୋଲ ବାଜେ, ମହୁରୀ ବାଜେ, ଅନେକ ବାଜା ବାଜିବାର କଥା ଅଛି। ଅସୁବିଧା ନାହିଁ ତ ଆପଣଙ୍କର? ଆପଣ ପୁଣି କହିବେନି ତ ଯେ ଆପଣଙ୍କ ଘରେ ଢୋଲ କାହିଁକି ବାଜୁଛି, ଗୀତର ଚର୍ଚ୍ଚା କାହିଁକି ହଉଛି, କହିବେନି ତ? ନା ମାନେ ଆପଣ ବାଧା ଦେବେନି ତ?
ନା, ମୋ ଝିଅ ଚାହୁଁଛୁ ମାନେ ତୁ ଢୋଲ ବଜା, ଯେତେ ଇଚ୍ଛା ଢୋଲ ବଜା, ମୁଁ ବାରଣ କରିବିନି, ମୁଁ କିଛି ବି କହିବିନି।
ଠିକ ଅଛି, ମୁଁ ଆସୁଛି।
କଣ ହଉଛି କଣ ଏସବୁ? କୋଉ ପ୍ରତିଶୋଧ ନଉଛୁ ତୁ? କାହିଁକି କରୁଛୁ ଏସବୁ? ପ୍ରତ୍ୟେକ ଦିନ କିଛି ନା କିଛି କଥାରେ ସିନ୍ କ୍ରିଏଟ କରି ଚାଲିଛୁ ତୁ।
ପ୍ଲିଜ ମା, ଚୁପ୍ କର ତ। ତମେ କୌଣସି ଦିନ ମୋ ଇମୋସନ ବୁଝିନ ଆଉ ଭାଇ ବି ବୁଝିନି। ତମେ ମାନେ ଗୋଟେ ସିମ୍ପଲ କଥାଟା ବୁଝିପାରୁନ ଯେ ମୁଁ ଏଇ ଯମୁନାକୁ ଜମା ଦେଖିପାରୁନି କି ସହି ପାରୁନି ମୁଁ ତାକୁ।
ତାହେଲେ ତା କଥାରେ ଆସିଲୁ କାହିଁକି?
ମୁଁ ଏଠିକି ଆସିଛି କେବଳ ମାତ୍ର ଗହଣା ଗୁଡାକ ପାଇଁ, କାରଣ ବୁଢୀ ମା ଏତେ ଦିନ ଧରି ଏଇ ଗହଣା ଗୁଡାକ ଯକ୍ଷ ଭଳି ନିଜ ପାଖରେ ରଖିଲେ ଆଉ ତାପରେ ଏତେ ଦିନ ପରେ ଯମୁନାକୁ ଦେଇଦେଲେ। କିନ୍ତୁ ସେ ଗହଣା ଗୁଡାକ ବହୁତ ଭାରି, ଯମୁନା ସେ ଗହଣାକୁ ଜମା ସମ୍ଭାଳି ପାରିବନି। ତେଣୁ ସେ ଗହଣା ଗୁଡାକୁ ମୁଁ ତାଠାରୁ ନେଇ ଆସିଲି। ରାୟ ଘରର ଗହଣା ରାୟ ଘରେ ହିଁ ରହିବ ଏବଂ ତା ପାଖରେ ରହିବ ଯାହାର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଆଭିଜାତ୍ୟ ଅଛି, ମର୍ଯ୍ୟାଦା ଅଛି। କୌଣସି ଢୋଲିଆ ପାଖରେ ତ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।